ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି କ୍ଲାସ୍ରେ। ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ବଛା ବଛା କ୍ୱେଶ୍ଚନ୍, ଯେଉଁଗୁଡ଼ାକ କି ତୁମର ବାରମ୍ବାର ପରୀକ୍ଷାରେ ଆସୁଛି। ଅପକମିଂ ଏକ୍ଜାମ୍ ଯାହା ବି ତୁମର ରହୁଛି, ବର୍ତ୍ତମାନ ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଚାଲିଛି, ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ ଚାଲିଛି, ଆଗକୁ ତୁମର RI, ARI, ଅମିନର ଏକ୍ଜାମ୍ ଆସୁଛି। ତା ସହିତ ତୁମର OSSC, OSSSC, ବାକି ତୁମର ଯେତିକି ବି ୱାନ୍ ଡେ ଏକ୍ଜାମ୍ ରହୁଛି, ଯେଉଁଥିରେ ଓଡ଼ିଆ ଗ୍ରାମାର ଆସୁଛି, ସବୁ ଏକ୍ଜାମ୍ ପାଇଁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଗରୁ ବି ବହୁତ ସାରା ଏମିତି ଆମର ପ୍ରାକ୍ଟିସ୍ ସେଟ୍ ଯାଇସାରିଛି। ତୁମେମାନେ ଯଦି ନ ଦେଖିଛ, କ୍ଲାସ୍ରେ ଜଏନ୍ କରିକି ଦେଖିପାରିବ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର। ଓଡ଼ିଆ ଗ୍ରାମାରରେ ତୁମେମାନେ ସବୁବେଳେ ଟାର୍ଗେଟ୍ ରଖ କି ଫୁଲ୍ ଟୁ ଫୁଲ୍ ସ୍କୋର୍ ଆଣିବା ପାଇଁ। ଯଦି 25ଟି କ୍ୱେଶ୍ଚନ୍ ଆସୁଛି, 25ରୁ 25 ମାର୍କ। ଯଦି 20ଟି କ୍ୱେଶ୍ଚନ୍ ଆସୁଛି, 20ରୁ 20ଟି କ୍ୱେଶ୍ଚନ୍ ଆଣିବା ପାଇଁ। ତ ସେଇଟାକୁ ଆମେ ଟାର୍ଗେଟ୍ ରଖିକି ଓଡ଼ିଆ ଗ୍ରାମାର ଆମର ପ୍ରାକ୍ଟିସ୍ ସେଟ୍ ଚାଲିଛି। ତୁମେମାନେ ସିରିୟସ୍ର ସହିତ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ହେଲ୍ପଫୁଲ୍ ରହିବ ତୁମର କ୍ଲାସ୍। ବାକି ତୁମମାନେ ଇଂଲିଶ ଗ୍ରାମାର, GK, GS, computer class ଯଦି ଦେଖିବା ପାଇଁ ଚାହୁଁଛ, ଚ୍ୟାନେଲରେ ହେଉଛି, ତୁମେମାନେ ଯାଇକି ଚ୍ୟାନେଲରେ ଜଏନ୍ କରିକି ଦେଖିପାରିବ। ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ତୁମର, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ଉଷ୍ଣବର୍ଣ୍ଣ ଚିହ୍ନ? ସ, ର, ଭ ନା ନ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଇଛି ତୁମର ଉଷ୍ଣବର୍ଣ୍ଣ। ସରେ ହଳନ୍ତ ନା ରରେ ହଳନ୍ତ ନା ଭରେ ହଳନ୍ତ ନା ଦନ୍ତ ନରେ ହଳନ୍ତ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା? ଉଷ୍ଣବର୍ଣ୍ଣ। ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର୍, ସରେ ହଳନ୍ତ। ଏଇଟା ହେବ ତୁମର ଉଷ୍ଣବର୍ଣ୍ଣ। ଉଷ୍ଣବର୍ଣ୍ଣ ତୁମର କାହାକୁ କୁହାଯାଏ ନା, ଉଷ୍ଣବର୍ଣ୍ଣ ହେଉଛି ତୁମର ସେହି ବର୍ଣ୍ଣ ଯାହା ଉଚ୍ଚାରଣ ସମୟରେ ମୁଖ ଗହ୍ୱରରେ ଅଧିକ ତାପ ବା ଗରମ ଅନୁଭୂତ ହେଇ ଉଚ୍ଚାରିତ ହୁଏ। ବୁଝିଲ? ତାହାକୁ ତୁମର ଉଷ୍ଣବର୍ଣ୍ଣ କୁହାଯାଏ। ଉଷ୍ଣବର୍ଣ୍ଣ ତୁମର ଦନ୍ତେଶ, ଆଉ ଗୋଟେ ହେଉଛି ମୂର୍ଦ୍ଧନ୍ୟଶ, ଆଉ ଗୋଟେ ହେଉଛି ତୁମର ତାଲବେଶ। ଏଇଗୁଡ଼ାକୁ ତୁମର ଉଷ୍ଣବର୍ଣ୍ଣ କୁହାଯାଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଳନକୁ କି ସନ୍ଧି କୁହାଯାଏ? କୁହ। ସେ ଦେଇଛି, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ କେଉଁ ସନ୍ଧି ହୁଏ? ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା ସ୍ୱର ସନ୍ଧି ନା ସଂଯୁକ୍ତ ସନ୍ଧି? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ ତୁମର ହେବ ସ୍ୱର ସନ୍ଧି। ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍। ବୁଝିଲ? ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ବ୍ୟଞ୍ଜନ ସନ୍ଧି ନା ତୁମର ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତୁମର ବ୍ୟଞ୍ଜନ ସନ୍ଧି ହୁଏ। ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କାହାକୁ କୁହାଯାଏ ନା, ଯେଉଁ ସନ୍ଧିରେ ତୁମର ବିସର୍ଗ ଚିହ୍ନ ପ୍ରୟୋଗ ହୁଏ, ସେଇଟା ତୁମର ବିସର୍ଗ ସନ୍ଧି କୁହାଯାଏ। ବୁଝିଲ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯାହା ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା, ତୁମର ଯାହା ସ୍ୱର ବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୁଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବୁଝିପାରିଲ? ଓଡ଼ିଆ ଗ୍ରାମାର ତୁମର ଫୁଲ୍ ପ୍ରାକ୍ଟିସ୍ ହେଇଯିବ ଗୋଟେ କ୍ଲାସ୍ରେ। ଆଉ ତୁମର ଓଡ଼ିଶାର କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଦେଉଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଆମର। ଆନାଲିସିସ୍ କରିପାରିବ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ତେଣୁ ତୁମର ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅଳ୍ପ ସମୟ ଭିତରେ ତୁମକୁ କେମିତି ଭ୍ୟାଲୁଏବୁଲ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଇପାରିବୁ, ସେଥିପ୍ରତି ଆମେ ସବୁବେଳେ ସଜାଗ ହେଇକି ରହୁଛୁ। ତେଣୁ ଚ୍ୟାନେଲରେ ଯଦି ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ତିନି ଭାଗରେ, ପାଞ୍ଚ ଭାଗରେ ନା ଦୁଇ ଭାଗରେ? କୁହ। କ୍ୱେଶ୍ଚନ୍ ଦେଇଛି, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଆଉ ଭିଡ଼ିଓର ଶେଷରେ କେତେ ମାର୍କ ରଖୁଛ, ସମସ୍ତେ କମେଣ୍ଟ କରିକି ଜଣାଇବ। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଡି ହେବ ୟାର ସଠିକ୍ ଆନ୍ସର୍, ଦୁଇ ଭାଗରେ। ଗଠନାତ୍ମକ ରୂପରେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଉଠିଆ ଖାଇବା, ଏଇ ଯେଉଁ ରୂଢ଼ିଟା, ୟାର ଅର୍ଥ କ'ଣ? ଉଠି ଆସି ଖାଇବା ନା ତୁମର ଉଠି ସାରି ଖାଇବା ନା ମାଗଣା ଖାଇବା ନା ପଡ଼ିଆ ଜମିରେ ଖାଇବା? କୁହ, ଉଠିଆ ଖାଇବା ୟାର ଅର୍ଥ କ'ଣ? ସମସ୍ତେ ଆନ୍ସର୍ ଦିଅ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଉଠିଆ ଖାଇବା। ଉଠିଆ ଖାଇବାର ସଠିକ୍ ଆନ୍ସର୍ ତୁମର ମାଗଣା ଖାଇବା। ବୁଝିପାରିଲ? ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍, ମାଗଣା ଖାଇବା। ସେମିତି ଆଉ କିଛି ଇମ୍ପୋର୍ଟାଣ୍ଟ ଆମେ ରୂଢ଼ିକୁ ଦେଖିନେବା ୟା ଭିତରେ।
ଯେମିତି ତୁମର କଟା ଘାରେ ଚୂନ ଦେବା, ତା ମାନେ କ'ଣ ନା ଦୁଃଖ ଉପରେ ଦୁଃଖ ଦେବା। ବୁଝିପାରିଲ? ମନେ ରଖିବ। ନେକ୍ସଟ ଦେଖ ଆଉ ଗୋଟେ ତୁମର କଣ୍ଟାକୁ କଣ୍ଟାରେ କାଢ଼ିବା, ତା ମାନେ ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ବୁଝିଲ? ନେକ୍ସଟ ଦେଖ ଆଉ ଗୋଟେ, ଖଣ୍ଡାଧାରରେ ଚାଲିବା, ଅତି ସାବଧାନରେ ଚାଲିବା। ବୁଝିପାରିଲ? ଖାଲରେ ପକାଇବା, ତା ମାନେ ତୁମର ବିପଦରେ ପକାଇବା। ବୁଝିପାରିଲ? ପାଞ୍ଚଟା ରୂଢ଼ି ଆମେ ବର୍ତ୍ତମାନ କରିଦେଲେ। ସବୁଗୁଡ଼ାକ ମନେ ରଖିବ, ସବୁଗୁଡ଼ାକ ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ସର୍ବଦା, ଏହା କି ପ୍ରକାର ପଦ? ଅବ୍ୟୟ ପଦ ନା ବିଶେଷଣ ପଦ ନା ବିଶେଷ୍ୟ ପଦ ନା ତୁମର କ୍ରିୟାପଦ? କୁହ, ସମସ୍ତେ ଆନ୍ସର୍ ଦିଅ। ସର୍ବଦା, ସର୍ବଦାଟା ତୁମର କେଉଁ ପ୍ରକାର ପଦ କୁହ? ସର୍ବଦା, ସର୍ବଦାର କେଉଁ ପ୍ରକାର ପଦ ନା ଏଟା ହେଉଛି ତୁମର ଅବ୍ୟୟ ପଦ। ବୁଝିପାରିଲ? ଅବ୍ୟୟ ପଦ କାହାକୁ କୁହାଯାଏ ନା ତୁମର ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ତୁମର ଅବ୍ୟୟ ପଦ କୁହାଯାଏ। ବୁଝିପାରିଲ? ବିଶେଷଣ ପଦ, ବିଶେଷଣ ପଦ ତୁମର କାହାକୁ କୁହାଯାଏ ନା ତୁମର ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ତୁମର ବିଶେଷଣ ପଦ କୁହାଯାଏ। ବୁଝିପାରିଲ? ବିଶେଷ୍ୟ ପଦ କାହାକୁ କୁହାଯାଏ ନା ତୁମର ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ତୁମର ବିଶେଷ୍ୟ ପଦ କୁହାଯାଏ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର କେଉଁଟି ବିଶେଷଣ ପଦ? ବିଶେଷଣ ପଦ ୟା ଭିତରୁ କେଉଁଟା? ଉର୍ବର ନା ବାର୍ଦ୍ଧକ୍ୟ ନା ଶୟନ ନା ତଥାପି? କୁହ, ବିଶେଷଣ ପଦ କେଉଁଟା ୟା ଭିତରୁ? ସମସ୍ତେ ଆନ୍ସର୍ ଦିଅ। କୁହ, ବିଶେଷଣ ପଦ କେଉଁଟା? ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଉର୍ବର। ଉର୍ବର ହେଉଛି ତୁମର ବିଶେଷଣ ପଦ, ଯେମିତି ଉର୍ବର ମୃତ୍ତିକା। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ କେଉଁ ପଦ କୁହାଯାଏ? ବିଶେଷ୍ୟ ପଦ ନା ବିଶେଷଣ ପଦ ନା ସର୍ବନାମ ପଦ ନା ଅବ୍ୟୟ ପଦ? କୁହ। କହିଛି ଯେଉଁ ପଦ ନାମ ବଦଳରେ ବ୍ୟବହାର ହୁଏ ତାହାକୁ କେଉଁ ପଦ କୁହାଯାଏ? କୁହ, କୁହ, ୟାର ସଠିକ୍ ଆନ୍ସର୍ କେଉଁଟା? ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ସର୍ବନାମ। ବୁଝିଲ? ସର୍ବନାମ ପଦ ତୁମର ଯେଉଁ ପଦ ନାମ ବଦଳରେ ବ୍ୟବହାର କରାଯାଏ ତାହାକୁ ସର୍ବନାମ କୁହାଯାଏ। ଅବ୍ୟୟ ପଦ କାହାକୁ କୁହାଯାଏ କୁହ? ନା ତୁମର ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ବିଶେଷଣ ପଦ କାହାକୁ କୁହାଯାଏ? ନା ତୁମର ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦକୁ କ'ଣ କୁହାଯାଏ? ଜାତିବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ସଂଜ୍ଞାବାଚକ ବିଶେଷ୍ୟ ନା ତୁମର ଗୁଣବାଚକ ବିଶେଷ୍ୟ? କୁହ, କ'ଣ ଦେଇଛି ନା ତୁମର ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦକୁ କ'ଣ କୁହାଯାଏ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଏ, ଜାତିବାଚକ ବିଶେଷ୍ୟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ?
ଗୋପାଳ ପୁସ୍ତକ ପଢୁଛି ବାକ୍ୟଟି ତୁମର କେଉଁ ବାଚ୍ୟରେ ଅଛି? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ନା କୌଣସିଟି ନୁହେଁ?
ବୁଝିଲ? କର୍ତ୍ତୃବାଚ୍ୟ ମାନେ ତୁମର ଆକ୍ଟିଭ ଭଏସ୍। ବୁଝିଲ? ତାହେଲେ ବାଚ୍ୟ ତୁମର କେତେ ପ୍ରକାର? ବାଚ୍ୟ ତୁମର ତିନି ପ୍ରକାର। ତିନି ପ୍ରକାର ବାଚ୍ୟ। ଗୋଟେ ହେଉଛି ତୁମର କର୍ତ୍ତୃବାଚ୍ୟ, ଆଉ ଗୋଟେ ହେଉଛି ତୁମର କର୍ମବାଚ୍ୟ, ଆଉ ଗୋଟେ ହେଉଛି ତୁମର ଭାବବାଚ୍ୟ। ବୁଝିପାରିଲ? ଭାବବାଚ୍ୟ, କର୍ତ୍ତୃବାଚ୍ୟ, ଆଉ ଗୋଟେ ତୁମର କର୍ମବାଚ୍ୟ। ବୁଝିଲ? କର୍ତ୍ତୃବାଚ୍ୟ କାହାକୁ କୁହାଯାଏ ନା କର୍ତ୍ତା ନିଜେ କାମ କରେ। ଯେଉଁଠି ତୁମର କର୍ତ୍ତା ନିଜେ କାମ କରେ ସେଠି ତୁମର କର୍ତ୍ତୃବାଚ୍ୟ ହେବ।
କର୍ମବାଚ୍ୟ କେଉଁଠି ହେବ? ଯେଉଁଟା ତୁମର କାମଟା କର୍ମ ଉପରେ ହୁଏ, ବୁଝିଲ? ଭାବବାଚ୍ୟ କେଉଁଠି ହେବ? କାମ ଉପରେ ଯେଉଁଠି ଜୋର ଦିଆହେଉଥିବ, ସେଠି ତୁମର କର୍ତ୍ତା ଗୁରୁତ୍ୱ ନଥିବ, କାମ ଉପରେ ଅଧିକ ଜୋର ଦିଆହେଉଥିବ, ସେଇଟା ତୁମର ଭାବବାଚ୍ୟ ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର ଗଛପତ୍ର, ଏଇଟା ତୁମର କେଉଁ ପ୍ରକାର ସମାସ? ଗଛପତ୍ର ଏଇଟା ତୁମର କେଉଁ ପ୍ରକାର ସମାସ? ଦ୍ୱନ୍ଦ୍ୱ ସମାସ ନା କର୍ମଧାରୟ ସମାସ ନା ବହୁବ୍ରୀହି ସମାସ ନା ତତ୍ପୁରୁଷ ସମାସ? କୁହ କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଏ, ଦ୍ୱନ୍ଦ୍ୱ ସମାସ। ଗଛପତ୍ର ଏଇଟା ତୁମର ହେବ ଦ୍ୱନ୍ଦ୍ୱ ସମାସ। ବୁଝିଲ? ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ ନା ତୁମର ଯେଉଁ ଶବ୍ଦରେ ଦୁଇଟି ଯାକ ଶବ୍ଦର ସମାନ ମହତ୍ତ୍ୱ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏଠି ତୁମର ଗଛ ଆଉ ପତ୍ର ଦୁଇଟା ଯାକ ଶବ୍ଦର ସମାନ ଗୁରୁତ୍ୱ ରହୁଛି, ତେଣୁ ଏହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ସମାସ କାହାକୁ କୁହାଯାଏ ନା ତୁମର ପରସ୍ପର ସମ୍ପର୍କ ଥିବା ଏକାଧିକ ପଦର ଯୋଗରେ ଯେଉଁ ପଦ ଗଠିତ ହୁଏ, ତାହାକୁ ସମାସ ପଦ କୁହାଯାଏ। ବୁଝିଲ? ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ତୁମର ଯେଉଁ ସମାସରେ ସମାସ ପଦ କରିବା ସମୟରେ ପ୍ରଥମ ପଦରୁ ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାହାକୁ ତୁମର ତତ୍ପୁରୁଷ ସମାସ କୁହାଯାଏ। ବୁଝିଲ? କର୍ମଧାରୟ ସମାସ କାହାକୁ କୁହାଯାଏ ନା ତୁମର ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ ତୁମର କର୍ମଧାରୟ ସମାସ କୁହାଯାଏ। ଯେମିତି ତୁମର ନୀଳ ଅଟେ କଇଁ, କ'ଣ ହେବ ସେଟା? ତୁମର ନୀଳ କଇଁ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କହୁଛି କି ଯେତିକି ବି ଏଠି ତୁମର ଅପସନ୍ ଦେଇଛ, ରାଜୀବ, ବାରିଜ, ନିରଦ, ପୁଣ୍ଡରୀକ, ୟା ଭିତରୁ କେଉଁଟା ତୁମର ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ନିରଦ। ନିରଦଟା ତୁମର ପଦ୍ମର ପ୍ରତିଶବ୍ଦ ନୁହେଁ। ତାହେଲେ ପଦ୍ମର ପ୍ରତିଶବ୍ଦ କେଉଁଟା ତୁମର ହେଲା? ରାଜୀବ, ବାରିଜ, ପୁଣ୍ଡରୀକ, ଏଗୁଡ଼ାକ ହେଉଛି ତୁମର ପଦ୍ମର ପ୍ରତିଶବ୍ଦ। ବୁଝିଲ? ନିରଦ, ନିରଦ କାହାର ପ୍ରତିଶବ୍ଦ ନା ତୁମର ମେଘ। ବୁଝିଲ? ମେଘର ପ୍ରତିଶବ୍ଦ ହେଉଛି ତୁମର ନିରଦ। ଆଉ ଗୋଟେ ତୁମର ପୟୋଦ। ପୟୋଦ ମାନେ ହେଉଛି ତୁମର ମେଘ। ମେଘର ଆଉ ଗୋଟେ ପ୍ରତିଶବ୍ଦ କ'ଣ ନା ତୁମର ପୟୋଦ। ଆଉ ଗୋଟେ ମେଘର ପ୍ରତିଶବ୍ଦ ତୁମର ଜଳଦ। ବୁଝିଲ? ଜଳଦ, ଜଳଦ ମାନେ ବି ତୁମର ମେଘ। ବୁଝିଲ? ତାହେଲେ ମେଘର ତୁମର ତିନିଟା ପ୍ରତିଶବ୍ଦ ଜାଣିଲ। ଗୋଟେ ହେଉଛି ନିରଦ, ଆଉ ଗୋଟେ ହେଉଛି ଜଳଦ, ଆଉ ଗୋଟେ ହେଉଛି ତୁମର ପୟୋଦ। ବୁଝିପାରିଲ? ପଦ୍ମର ବି ତୁମର ତିନିଟା ପ୍ରତିଶବ୍ଦ ଜାଣିଲ। ଗୋଟେ ହେଉଛି ରାଜୀବ, ଗୋଟେ ହେଉଛି ବାରିଜ, ଆଉ ଗୋଟେ ହେଉଛି ପୁଣ୍ଡରୀକ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହେଇଛି କୁହ। ବିପରୀତ ଅର୍ଥରେ ନା ସମୀପ ଅର୍ଥରେ ନା ସାଦୃଶ୍ୟ ଅର୍ଥରେ ନା ସମାନ ଅର୍ଥରେ କୁହ। ପ୍ରତିକୂଳ ଶବ୍ଦରେ ତୁମର କେଉଁ ଅର୍ଥରେ ପ୍ରତି ଉପସର୍ଗ ଲାଗିଛି କୁହ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର୍, ବିପରୀତ। ବିପରୀତ ଅର୍ଥରେ ତୁମର ପ୍ରତି ଉପସର୍ଗଟା ଲାଗିଛି। ବୁଝିଲ? ପ୍ରତିକୂଳ, ପ୍ରତିଟା ତୁମର ବିପରୀତ ଅର୍ଥରେ ଲାଗିଛି। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ନିରାପଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ନିରାପଦର ବିପରୀତ ଅର୍ଥବୋଧକ ଶବ୍ଦଟା କ'ଣ? ଆପଦ ନା ନିର୍ବିଘ୍ନ ନା ସମ୍ପଦ ନା ପ୍ରବାଦ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନିରାପଦ। ନିରାପଦର ବିପରୀତାର୍ଥବୋଧକ ଶବ୍ଦ ତୁମର ହେବ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍, ଆପଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ଅବସ୍ଥା ଅସମ୍ଭାଳ ହେବା କେଉଁ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅବସ୍ଥା ଅସମ୍ଭାଳ ହେବା, ଏଇ ଯେଉଁ ରୂଢ଼ିଟା ଦେଇଛି ୟାର ଅର୍ଥ କେଉଁଟା? ତିନି ପାଞ୍ଜିରୁ ଯିବା, ଦାନ୍ତରେ କୁଟା ନା ଘର ବୁଡ଼ି ପାଣି ଆଣ୍ଠୁଏ ନା ଭେଳା ବୁଡ଼ିବା? କୁହ, ତୁମର ଯେଉଁ ରୂଢ଼ିଟା ଦେଇଛି ଅବସ୍ଥା ଅସମ୍ଭାଳ ହେବା, ୟାର ଅର୍ଥ କ'ଣ କୁହ ସମସ୍ତେ।
ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍, ଘର ବୁଡ଼ି ପାଣି ଆଣ୍ଠୁଏ ହେବା।
ବୁଝିଲ? ଅବସ୍ଥା ଅସମ୍ଭାଳ ହେବାର ଏଇଟା କେଉଁ ରୂଢ଼ିର ମାନେ? ନା ତୁମର ଘର ବୁଡ଼ି ପାଣି ଆଣ୍ଠୁଏ ହେବା। ବୁଝିଲ? ଆଉ ଯେଉଁ ଦେଇଛି ତୁମର ଭେଳା ବୁଡ଼ିବା, ଭେଳା ବୁଡ଼ିବାର ତୁମର ମାନେ କ'ଣ? ତୁମର ସର୍ବନାଶ ହେବା। ବୁଝିଲ? ଆଉ ଯେଉଁ ଏଇଟା ଦେଇଛି ଦାନ୍ତରେ କୁଟା, ଏଇଟା ତୁମର ରୂଢ଼ିଟା ହେଉଛି ଦାନ୍ତରେ କୁଟା ଦେବା। ତ ୟା ରୂଢ଼ିଟାର ମାନେ କ'ଣ? ଦାନ୍ତରେ କୁଟା ଦେବା। ତ ୟାର ରୂଢ଼ିର ମାନେ ହେଉଛି ଦୋଷ ସ୍ୱୀକାର କରିବା। ବୁଝିଲ? ଆଉ ଯେଉଁ ତୁମର ଦେଇଛି ତିନି ପାଞ୍ଜିରୁ ଯିବା, ଏଇ ରୂଢ଼ିଟାର ତୁମର ଅର୍ଥ କ'ଣ? ଯଶ ବୁଡ଼ିବା, ମାନେ ଯଶ ହରାଇବା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁଟି ନିକଟର ପ୍ରତିଶବ୍ଦ? କହୁଛି କି ନିକଟର ପ୍ରତିଶବ୍ଦ କେଉଁଟା? ଉପକଣ୍ଠ ନା ଅମୃତାନନ୍ଦ ନା ଅତିନନ୍ଦ ନିମ୍ନଗା? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନିକଟର ପ୍ରତିଶବ୍ଦ। ତ ଏହାର ସଠିକ୍ ଆନ୍ସର୍ ହେବ ଉପକଣ୍ଠ। ଉପକଣ୍ଠ ମାନେ ତୁମର ନିକଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ। ଏଠି ତୁମର କ୍ରିୟା ପ୍ରଯୋଜକ କର୍ତ୍ତାକାରକ ପଦ କେଉଁଟା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଭୃତ୍ୟ ଦ୍ୱାରା। ବୁଝିଲ? ଏଇଟା ହେଉଛି ତୁମର କ୍ରିୟା ପ୍ରଯୋଜକ କର୍ତ୍ତାକାରକ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ହାତ କରିବା, ଏ ରୂଢ଼ିଟିର ଅର୍ଥ କ'ଣ? ନେହୁରା ହେବା, କୌଶଳରେ କରାଳଗ୍ରସ୍ତ କରାଇବା, ନା ତୁମର କୌଶଳରେ ଜୀବିକାକୁ ଉଚ୍ଛେଦ କରାଇବା, ନା ତୁମର କୌଶଳରେ ଆୟତ୍ତ କରିବା? ହାତ କରିବା। ହାତ କରିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍, କୌଶଳରେ ଆୟତ୍ତ କରିବା। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ଦେବ ଯୁକ୍ତ ଇନ୍ଦ୍ର, ଏଇ ଯେଉଁ ସନ୍ଧି କଲେ ତୁମର କେଉଁ ଶବ୍ଦ ହେବ? ଦେବୀନ୍ଦ୍ର ନା ଦେବେନ୍ଦ୍ର ନା ତୁମର ଦେବାନ୍ଦ୍ର ନା ଦେବନ୍ଦ୍ର? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ଦେବେନ୍ଦ୍ର। ଏଠି ତୁମର କ'ଣ ହେଇଛି ନା ଅ ଯୋଗ ଇ ମିଶିକି ତୁମର ଏ ହେଇଛି, ଯେଉଁଟା ତୁମର ଗୁଣ ସନ୍ଧି। ବୁଝିଲ? ଏଇଠି ତୁମର ବରେ ଯେଉଁ ଏକାର ହେଇଛି, ଅ ପ୍ଲସ୍ ଇ ମିଶିକି ଏ ହେଇଛି, ଦେବେନ୍ଦ୍ର, ଦେବଯୁକ୍ତ ଇନ୍ଦ୍ର। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହାଯାଏ? କାରକ, ବିଭକ୍ତି, ପୁରୁଷ ନା ତୁମର ବଚନ? କୁହ, କ'ଣ ପଚାରିଛି ନା ତୁମର ଯେଉଁଥିରୁ ବସ୍ତୁର କିମ୍ବା ବାକ୍ୟର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ତୁମର ବଚନ, ତାହାକୁ ବଚନ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ କୁହାଯାଏ? ୟା ପୂର୍ବଟା ତ ଗଲା, କ'ଣ କୁହାଯାଏ ଜାଣିଲେ, ବଚନ କୁହାଯାଏ। ପୁଣି ପଚାରିଛି ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ କୁହାଯାଏ? ବହୁବଚନ, ଦୁଇ ବଚନ, ଏକ ବଚନ ନା କୌଣସି ବି ନୁହେଁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ଏକ ବଚନ। ବୁଝିପାରିଲ? ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ ଏକ ବଚନ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ ତାକୁ କ'ଣ କୁହାଯାଏ? ଜାଣିପାରିଲ? ଏଠି ଅଧିକ ପଚାରିଛି, ତାହେଲେ କ'ଣ ହେବ? ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ବହୁବଚନ। ତାହେଲେ ଏଇଠି ଆମେ ଜାଣିଲେ ବଚନ ତମର ଦୁଇ ପ୍ରକାରର, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁବଚନ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? କେତେ ପ୍ରକାର? ଏବେ କହିଲି ତୁମର ଦୁଇ ପ୍ରକାର ହେଲା, ବଚନ ଦୁଇ ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ବିଶେଷ୍ୟକୁ ବିଶେଷଣ ଓ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରି ଠିକ୍ ଉତ୍ତରଟି ଲେଖ। କହିଛି କୂଳ, କୂଳର ଯେଉଁ ଶବ୍ଦଟା ତାକୁ ବିଶେଷଣ କଲେ କ'ଣ ହେବ? କୁଳୀନ ନା ଉପକୂଳ ନା କୌଳିକ ନା ପ୍ରତିକୂଳ? କୁହ। କୂଳଟା ତୁମର ବିଶେଷ୍ୟ ପଦ, ତାହାକୁ ବିଶେଷଣ କଲେ କ'ଣ ହେବ? ନା ହେବ ତୁମର କୁଳୀନ। ବୁଝିଲ?
ସେମିତି ଆଉ ଗୋଟେ ଶବ୍ଦ ଦେଇଛି ଭୟାଳୁ। ଭୟାଳୁ ଏଇଟା ତୁମର ବିଶେଷଣ ପଦ ଦେଇଛି। କହିଛି କି ବିଶେଷ୍ୟ ପଦ କେଉଁଟା ହେବ? ଭୟାତୁର ନା ଭୟାନକ ନା ତୁମର ଭୟଙ୍କର ନା ଭୟ? ଭୟାଳୁ ଯେଉଁ ବିଶେଷଣ ପଦଟା, ତାହାକୁ ବିଶେଷ୍ୟ କଲେ କ'ଣ ହେବ? ନା ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଭୟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ଏଇ ଯେଉଁ ରୂଢ଼ିଟା, ୟାର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ସୁବିଧା ଦେବା ନା ଭୀଷଣ ଚିନ୍ତାରେ ପଡ଼ିବା ନା ପ୍ରତିଶୋଧ ନେବା ନା ତୁମର ରାଗରେ ଜର୍ଜରିତ ହେବା? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଡି, ରାଗରେ ଜର୍ଜରିତ ହେବା। ବୁଝିଲ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ରାଗରେ ଜର୍ଜରିତ ହେବା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ତୁମର ଶୁଦ୍ଧ ବନାନଟି କ'ଣ ହେବ? ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ୟା ଭିତରୁ ତୁମର ଶୁଦ୍ଧ ବନାନ କେଉଁଟା? ଅହର୍ନି ନା ଅହନିଶ ନା ଅହର୍ନିଶ ନା ଅହର୍ନିଶି? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଡି, ଅହର୍ନିଶି। ଏଇଟା ହେଉଛି ତୁମର ଶୁଦ୍ଧ ବନାନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ଗଛରେ ନୀଳ ଶୁଆଟି ବସିଛି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟା? ଗଛରେ ନୀଳ ଶୁଆଟି ବସିଛି। ଗଛରେ ନା ଶୁଆ ନା ବସିଛି ନା ନୀଳ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ନୀଳ। ନୀଳଟା ହେଉଛି ତୁମର ବିଶେଷଣ ପଦ, ଯେଉଁଟା ଆଡ଼ଜେକ୍ଟିଭ୍। ବୁଝିପାରିଲ? କାହାକୁ ବିଶେଷିତ କରୁଛି ନା ତୁମର ଶୁଆକୁ। ଶୁଆଟା କେଉଁ ପ୍ରକାରର ଶୁଆ ନା ତୁମର ନୀଳ ଶୁଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ଲେଖକ, ପୁରୁଷ, ପୁସ୍ତକ ନା ତୁମର ବିଦ୍ୟାଳୟ ନା ଯୋଗୀ? ଏ ଭିତରୁ କେଉଁଟା ତୁମର ଯୌଗିକ ଶବ୍ଦ କୁହ। ଯୌଗିକ ଶବ୍ଦ ତୁମର କ'ଣ? ଯୌଗିକ ଶବ୍ଦ ମାନେ ତୁମର ଦୁଇଟା ଶବ୍ଦ ମିଶି ନୂତନ ଅର୍ଥ ହେଉଥିବା ଶବ୍ଦକୁ ତୁମର ଯୌଗିକ ଶବ୍ଦ କୁହାଯାଏ। ବୁଝିଲ? ଯେମିତି ତୁମର ବିଦ୍ୟା ଯୁକ୍ତ ଆଳୟ ମିଶିକି କ'ଣ ହେଲା? ତୁମର ବିଦ୍ୟାଳୟ। ବୁଝିଲ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ବିଦ୍ୟାଳୟ। ବୁଝିପାରିଲ? ତାହେଲେ କହିଲ, ତୁମର ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯଦି ପଡ଼ିଥିବ ଯୌଗିକ ବାକ୍ୟ, ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ତୁମର ଏକାଧିକ ସରଳ ବାକ୍ୟ ମିଶି ଯେଉଁ ବାକ୍ୟ ତିଆରି ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତ ପିଲାମାନେ, ଏହା ଥିଲା ତୁମର ଆଜିର ମକ୍ ଟେଷ୍ଟ, ଆଜିର ପ୍ରାକ୍ଟିସ୍ ସେଟ୍। କେତେ ମାର୍କ ରଖିଲ କମେଣ୍ଟରେ ଜଣାଅ। ତ ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର, ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଏଇଥିପାଇଁ ତୁମର ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ ଦେଉଛି ତୁମ ପାଇଁ ନୂଆ ନୂଆ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଣିବା ପାଇଁ। ବୁଝିପାରିଲ? ତେଣୁ ଆମ ସହିତ ଯୋଡ଼ି ହେଇକି ରୁହ ଆଉ ନିଜର ସପୋର୍ଟ ଦେଖାଅ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।